ଆଜି ସାନୁ ପ୍ରେଜେଣ୍ଟେସନ୍ ଚ୍ୟାନେଲରେ ଦ୍ୱିତୀୟ ଏପିସୋଡ଼ରେ ଆଜି ଆପଣ ଦେଖିବେ ମା ମାହେଶ୍ୱରୀ ମନ୍ଦିରର ଭିଜୁଆଲ୍। ଆମେ ଫାଷ୍ଟ ଭିଜୁଆଲରେ ଆଠମଲ୍ଲିକର ଘାଟିର ଦୃଶ୍ୟ ଆପଣମାନଙ୍କୁ ଦେଖେଇଥିଲୁ। ଏବେ ଆମେ ଦେଖିବା ମା ମାହେଶ୍ୱରୀ ମନ୍ଦିରର ଭିଜୁଆଲ୍। ଚାଲନ୍ତୁ ବୁଲି ଦେଖିବା।
ଫ୍ରେଣ୍ଡସ୍, ଆଜି ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିରକୁ ଆମେ ଦର୍ଶନ କରିବା ନିମନ୍ତେ ଯାଉଛୁ। ଆଉ ଆଜି ମା ମାହେଶ୍ୱରୀ ଯାହାକି ଆଠମଲ୍ଲିକ ଗଡ଼ଜାତ ସମୟର ରାଜାଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ରାଜାଙ୍କର ରାଜା ଆଠମଲ୍ଲିକର ରାଜା କଦମ୍ବବଂଶ ରାଜାଙ୍କର ଇଏ ହେଉଛି କୁଳଦେବୀ। ଏବଂ ୟାକୁ ଅନୁଧ୍ୟାନ କଲେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ମାଆଙ୍କ ପ୍ରତିମା ଆଠମଲ୍ଲିକରେ ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ଆମେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରୁଛେ ଏବଂ ମନ୍ଦିରକୁ ଆମେ ଦେଖିବେ ଏବଂ ମା ମାହେଶ୍ୱରୀଙ୍କ ମୂର୍ତ୍ତିକୁ ଅନୁଧ୍ୟାନ କଲେ, ଐତିହାସିକ ଓ ଗବେଷକମାନେ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହା ପଞ୍ଚଦଶ ଶତାବ୍ଦୀର ପ୍ରତିମା ଏବଂ ମାଆଙ୍କ ମୂର୍ତ୍ତି ନବଭୁଜା ମୂର୍ତ୍ତି ଭାବରେ ପରିଚିତ।
ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଏ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର, ଏତେ ବଡ଼ ଦୁନିଆରେ କିଏ ବା କାହାର, କିଏ ବା ନିଜର ମୋର, କାହାକୁ ମଣିବି ପର ଏ ଯେ ଧୂଳି ଘର। ମା ତୁମେ
ସାନୁ ଭାଇ ଯାଉଛନ୍ତି ମାଆଙ୍କ ଦର୍ଶନ ନିମନ୍ତେ, ମା ନବଭୁଜାଙ୍କୁ ଦର୍ଶନ କରିବା ନିମନ୍ତେ।
ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ଯିଏ ଯାହା ଖୋଜିଥାଏ ପାଏ ନାହିଁ ତାହା, ଭାଗ୍ୟର ଲେଖନୀ ତୁମେ ଧରିଅଛ ମା। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ଉଡ଼ାଇ
ବର୍ତ୍ତମାନ ସାନୁ ଭାଇ ମନ୍ଦିର ଭିତରୁ ବାହାରକୁ ଆସୁଛନ୍ତି ଏବଂ ମା ନବଭୁଜାଙ୍କୁ ଦର୍ଶନ କରି ଆସିଛନ୍ତି। ଏଇଠି ଆଶ୍ୱିନ ମାସରେ ଷୋଡ଼ଶ ପୂଜାର ହେବାର ନଜିର ରହିଛି।
ମା ତୁମେ ଜଗତର ସାହା ଭରସା।
ମାଆଙ୍କ ମନ୍ଦିର ଆପଣମାନଙ୍କୁ ଟିକେ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଆମେ ଆହୁରି ଭଲ ଭଲ ଟୁରିଷ୍ଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ।
ଆମେ ଏବେ ଆପଣମାନଙ୍କୁ ଏଇ ମା ମାହେଶ୍ୱରୀ ମନ୍ଦିର ସାମ୍ନାରେ ଗୋଟେ ପାର୍କ ଅଛି, ପାର୍କ ଆମେ ଦେଖିବାରେ ଆମେ ଚେଷ୍ଟା କରୁଛୁ, କାହିଁକିନା ପାର୍କ ବର୍ତ୍ତମାନ ତାଲା ପଡ଼ିଛି କୋଭିଡ଼ ପାଇଁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ନ ଯଦି ଆମେ ନ ଦେଖିପାରିଲୁ, ନେକ୍ସଟ ଭିଡ଼ିଓରେ ଆମେ କେବଳ ପାର୍କଟା ଦେଖିବାକୁ ଚେଷ୍ଟା କରିବୁ। ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟେଇ କରିଦିଅନ୍ତୁ। ଆମର ଯେତେବେଳେ ଫାଷ୍ଟ ନୋଟିଫିକେସନ୍ ଭିଡ଼ିଓ ଯିବ, ଆପଣ ଯାଇ ଦେଖିପାରିବେ।
ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟିକି ଦେଖାଉଛୁ ଆପଣମାନଙ୍କୁ, ଇଏ ହେଉଛି ରାସ ମଣ୍ଡପ। ଇଏ ମା ମାହେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ ଅବସ୍ଥିତ। ଏଠି ରାସ ପୂର୍ଣ୍ଣିମାରେ ଯାତ୍ରା ହୁଏ, ଅଷ୍ଟପ୍ରହରୀ ନାମ ଯଜ୍ଞ ମଧ୍ୟ ହୋଇଥାଏ। ଆଉ ଏଇ ରାସ ମଣ୍ଡପ ପାଖକୁ ଲାଗି ରହିଛି ଆମର ଚିଲଡ୍ରେନ୍ ପାର୍କ। ଏଠି ଛୋଟ ଛୁଆମାନଙ୍କ ପାଇଁ ବୁଲିବା ପାଇଁ ବିଭିନ୍ନ ପ୍ରକାର ଜିନିଷର ଉପଲବ୍ଧ ଅଛି ଏବଂ ପିଲାମାନେ ଏଠି ମନୋରଞ୍ଜନ ମଧ୍ୟ କରିପାରିବେ। ତ ଯେହେତୁ ଏ ଗେଟ୍ ପଡ଼ିଛି, ଆମେ ଭିତରକୁ ପଶି ପାରୁନାହିଁ, ତେଣୁ କରିକି ଆପଣଙ୍କୁ ଏଇଟାକୁ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଇ ଦେଉଛୁ। ଆପଣମାନେ ଏଇ ଯେଉଁ ଦୂରରୁ ଦେଖାଇଛୁ, ସେଇଟାକୁ ଦେଖାଇ ଦିଅନ୍ତୁ। ଯେତେବେଳେ ଆପଣ ଆସିବେ, ଏଇ ପାର୍କରେ ମଧ୍ୟ ଆପଣ ପିଲାମାନଙ୍କୁ ବୁଲେଇ ପାରିବେ, ବିଭିନ୍ନ ପ୍ରକାର ସାମଗ୍ରୀରେ ଖେଳେଇ ପାରିବେ।
ହରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ ଅବତରି ଆସି ଦେ ପାପ ନାଶି ସବୁରି ମଙ୍ଗଳ।